ସେକେଣ୍ଡ ଜାଲ ଭିଡ଼ା ପାଇଁ ପ୍ରିପେୟାର ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଫାଷ୍ଟ ଭିଡ଼ାରେ ଆପଣମାନେ ଦେଖିପାରିଲେ କେତେ ମାଛ ପଡ଼ୁଛି। ଆଉ ସମସ୍ତେ ବସି ପଡ଼ୁଛନ୍ତି। ସକାଳ 7ଟା ହେବ, ସୂର୍ଯ୍ୟଙ୍କ କିରଣ ଦେଖିପାରୁଥିବେ। ଏଇଟା ଜୋର ଚାଲିଛି। ଶେଷରେ ଆମର ସାନଟା ଲାଷ୍ଟକୁ ପଶିବାକୁ ପଇଲା। ବର୍ତ୍ତମାନ ଜାଲ ସଟେ, ଜାଲ ଟେକିବା ପାଇଁ ଲୋକ ନାହାନ୍ତି। ଟିକିଟା ଆମର ପଶିଲା ବର୍ତ୍ତମାନ ଭିତରେ, ଦେଖିପାରୁଥିବେ। ଦେଖନ୍ତୁ, ପୁରା ଭିଡ଼ା ଭିଡ଼ି ପାଇଁ ପୁରା ଜୋରସୋର ଚାଲିଛି। ମୁଖ୍ୟ ହେଉଛି ଏହାର ସାଇଡ଼୍ ପଟଟା। ସାଇଡ଼୍ ପଟ କ୍ଲିୟର କଲେ ଉପର ପଟରେ ଅଟୋମେଟିକ୍ ଟାଇଟ୍ ହେଇଯିବ। ଦେଖିପାରୁଥିବେ। ଫାଇନାଲି ମାଛ ଭିଡ଼ା ସରିଗଲା। ଏକାଥରେ କଲେକ୍ସନ୍ ହେଉଛି, ଦେଖିନେବା। ମାଛ ଗଡ଼ିଆ ଚାଲିଲା, ଦେଖିପାରୁଥିବେ। ଦେଖିପାରୁଥିବେ, ଫାଇନାଲି ବର୍ତ୍ତମାନ ଆସିକି ଏକାଠି ହେଇଯାଇଛି ମାଛ। ସେକେଣ୍ଡ ଭିଡ଼ାର ମାଛ ଭିଡ଼ାର ଏବେ ସମାପ୍ତି। ଦେଖିପାରୁଥିବେ, ବେନା, ଚୁଙ୍ଗୁଡ଼ି ସହ ଖଇଙ୍ଗା, ଭାକୁର।
ସେ ପୋଖରୀରେ ପଡ଼ିଗଲେ।
ଏଇଠି ଭାଇ, ଏ ଭାଇ, କାହିଁ ଉପରକୁ
ଧରିକି।
ହଣ୍ଡା ହଣ୍ଡାରେ ବାଲ୍ଟିରେ।
ତା ଭିତରେ କାଇଁ ପୁରେଇଲେ?
ଆରେ ବସିକି ରଖ।
ଟିକେ ଟିକେ ତାକୁ ଟିକେ।
ଏ।
ସବୁ ସେଇଥିରେ ପୁରା ଖଞ୍ଜା ସେଠି ବାଛିଲେ। ଛୋଟ ଗାଛ ଭାଙ୍ଗା।
ଆରେ ସେଠି କାଢିଲେ।
ବାବୁନି।
ଦେଖିପାରୁଥିବେ ମାଛ।
ଏ ବାହାରକୁ ପଳେଇଲା ତଳ ଡୋରଟା ଧରୁନ, ତଳ ଡୋରଟା। ଚୁଙ୍ଗୁଡ଼ି ପଳେଇଲା ବୋଧେ।
ଗଡୁନା ଖାଲି ସେଇଆଡ଼ି ଗଡ଼େଇଲେ କଣ ମାଛ? ଖାଲି ଆଡ଼ି ଗଡ଼େଇଲେ ମାଛ ଆଡ଼ି।
ଶଳ ଗୋଟେ ପିଲା ଶଳ ନା ଗଡ଼ିଶା ରଖ।
ଆଉ ଗୋଟେ ରହିଗଲା।
ଆଉ ଗୋଟେ।
ଫୋପାଡ଼ା ଫୋପାଡ଼ା ଇଆଡ଼େ ଫୋପାଡ଼ି ଦେ। ସେ ଡ୍ରମକୁ ଦଉନା। ଇଆଡ଼େ ଦିଅ।
ଧର, ଉପରକୁ ଧର। ଏଠି ସମସ୍ତେ ଅପବିତ୍ର ହେଇଯିବ, ପବିତ୍ର।
ଟ୍ରେଟା ସେଇ ସବୁ ସବୁ ତଳେ ପଇଲା। ହଁ, ସେ ପୋଖରୀ ଭିତରେ ରହିଲା। ଏ ଗଲା ଗଲା।
ଫାଇନାଲି ମାଛ ଧରା ସରିଯାଇଛି। ଆଉ ଏବେ ମାଛ ବୋହିବା ଚାଲିବ, ଓଜନ ବି ଚାଲିବ, ଦେଖିପାରୁଥିବେ।
ସେ ଅଖାଟା ଆଣିଲୁ। କିରାଣୀ ସବୁ ରହିବ, ଅଲଗା ରହିବ। ଆଉ ଭଲ ସାଇଜ କିରାଣୀ ମ। ଇଆଡ଼େ କଣ ହେଇଲା କି? ଏ ପୁଅ, ଆଣେ।
କ'ଣ କହିବ ପୁଅ ମାଛ ଧରାକୁ ନେଇକି? ହଁ, କହିବ ଟିକେ। ହଁ। ମାଛ ଧରା ସରିଯାଇଛି, କ'ଣ କହିବ? ମାଛ ଦେଖିକି କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଉ କେତେ ମାଛ ପଡ଼ିଛନ୍ତି? ହଁ, କେତେ ହବ ମାଛ ପଡ଼ିଛନ୍ତି? ମାନେ କଳନା କରିହେବନି କି? ହଁ, କଳନା କରିହେବ ନା ମାଛ କେମିତି କରିହେବନି? 2 କୁଇଣ୍ଟାଲ ନା 3 କୁଇଣ୍ଟାଲ ନା କେତେ?
କାମ କରୁନି।
କେତେ? 9 କୁଇଣ୍ଟାଲ। 26 କୁଇଣ୍ଟାଲ। ଆଉ ଦେଖାଯାଉ, ମାଛ ଓଜନ ହେଲେ ଜଣା ପଡ଼ିବ।
ମାଛ ରଖିବେ।
ହଉ, ତାହେଲେ ଆମେ ଦେଖିବା ମାଛ ଓଜନଟା ଦେଖିବା।
ପରେ ଜାଲ ବସେଇବା ନା।
ମାଛଟାକୁ କେମିତି ଭାବରେ ଦେଖନ୍ତୁ, ପୁରା ଜାଲଟାକୁ ପୁରା ସୁନ୍ଦର ଭାବରେ। ମାଛ ଓଜନ ପାଇଁ ଆମ ଦାଦା ଆମର ସେପଟୁ ବର୍ତ୍ତମାନ ଖାତା କଲମ ନେଇ ପଳେଇ ଆସିଲେଣି। ସେପଟେ ବସିଛନ୍ତି, ସେପଟେ ବେପାରୀ ଠିଆ ହେଇଛନ୍ତି। ସେପଟ ଆରପଟ ସାଇଡ଼କି ଆମର ଅଛି କେନାଲ ବନ୍ଧ, ତାକୁ ନଈ ବନ୍ଧ ବୋଲି ଆମେ କହୁଛେ। ବେପାରୀ ବର୍ତ୍ତମାନ ସେଠି ଠିଆ ହେଇସାରିଲେଣି। ସେଇଠି ଗଲେ ଆମେ ସେଠି ଓଜନ ଦେଖିବାକୁ। ମାଛ ବୁହା ଚାଲିଲା, ଦେଖିପାରୁଥିବେ। ଚିଙ୍ଗୁଡ଼ି।
ପାଣି ଓଜନ ହବନି।
କଥା କେହି ଦେଖିପାରୁଥିବେ, ମାଛ ବୁହା ଚାଲିଛି।
ସେ ରଖା ବଢି ଦଉନା।
ହଁ।
କୁଆଡ଼େ କୁଆଡ଼େ?
ଦେଖିପାରୁଥିବେ, ମାଛ ଏକାଠି ହେଇସାରିଛି।
ଆରେ ସାଇ, ଟିକେ ଚାଖଣା ଦବୁ କି?
କିଏ ଦେଇଦବ?
ଆରେ କାହା ଲାଗି ତୁ ଧରୁଛୁ, ପାଟିରେ ପୁରଉଛୁ ଜାଣିଛୁ କାହା ଲାଗି? ଆ ଏଠିକି ଆ।
ଏଇଠି ବସିବୁ, ଏଇଠି।
ତାଠୁ ଗୋଟେ ଶିଖେଇ ଆଣୁନୁ। ହଁ, ସେଇଠି ଭଲ।
ଦେଖିପାରୁଥିବେ, ମାଛ ବର୍ତ୍ତମାନ ଓଜନ ଚାଲିଲା।
ଆଉ ଟିକେ ଇଆଡ଼ିକି, ହଁ, ସେଇଠି।
ଆରେ ତୁ ଆଇ କଣ ଶିଖେଇଛି?
ଗାଡ଼ିରେ ମାଇନସ୍ 1.5 କିଲୋ।
ହ୍ୟାଲୋ।
26 କିଲୋ।
26 କିଲୋ 900।
900।
ଆରେ ମୁଁ ଖୋଲିବି। ତୁ ଖାଇବୁ?
ତମକୁ କିଏ କହିଲା?
ହଁ, ତୋର ନୁହେଁ କି? ତୋର ନା ତେଳର
କଣ କିଛି ବାହାରିଲାନି? ଏ ଆଉ ନଉ ଲୋଡ।
ଏଟା 30 କିଲିଆଟା।
29 କିଲୋ 400।
ମୋ ମାତ୍ର ପୁଅ ତମରି ଅଛି।
ହଁ, ଯେ ଆମେ ବିଭୁକୁ ଏତେ କରିଥିଲୁ, ସେତେ କରିଥିଲୁ, ଗୋଟେ ଜାଗା ଟିକେ ସେ ରାଜି ବୁଢୀ।
କଣ କରିଥିଲେ ବିଭୁ କଣ?
ଆଉ ଆଉ ପର ବୋଲରେ ଡେଉଁଛି।
ମୋ ଆଗରେ ଯେତେବେଳେ କହିବ ନାଇଁ, ପର ବୋଲା କି ନିଜ ବୋଲା।
କୋଉ ଆଡୁ ଆଉ ବାକି ରଖୁନାହାନ୍ତି। ମଶାଣି ସାହା ଉଠେଇ ଉଠାଣି।
ଏତେ ଦେଖୁଛୁ ଯେ ଗୋଟିଏ ଆମ ରୁବୁନ ଗୋଟେ ଫୁଙ୍କିଦେଲା ଥରୁଟେ ଯେ ଶଳା ଥରେ ଫୁଙ୍କା କରି ତମେ ଯାଉଛ ତଳେ।
ଗୋଟିଏ ତମେ 50।
ନାଇଁ, ମାଡ଼ କରିଦିଅ।
ବାବୁ।
16 ଦିଟା।
ଜାଣିଲ।
ଆଉ ଝଡ଼ା ହଉନି।
28 ନା
ସରପଞ୍ଚ ବାବୁ, ଆପଣ ଯାହା ପଇସା ଦେଲେ କିଛି ନିଶା ହେଲେନି ତ ବଡ଼ା କଣ କରିବି ପିଲା
ବାବୁ, ଇଏ ଖଇଁଆ ଢାଳିଦବା।
ନା ଭାଇ, ଆଉ କଣ କହିବି, ମାଗିଆ ନିଶା ଖାଇକି ଆଉଛି, ମାଗିଆ ଛେଳି ପଶିଗଲା, ଛେଳି ପଶିଗଲା, ଟନିକଟା ଅଛି, କଣ କରିବି?
କଙ୍କଡା ନା, କଙ୍କଡା ନା ଜାଲି। ବାପୁ, ଇଏ କରୁଛୁ ନା? ଆରେ ଚୁଙ୍ଗୁଡା ଓଜନ କରି ରଖିଦବା କାଲି। ହଁ।
ଛେଳିକି ମଣେଇ ନା ଟନିକି ଯିବି? ମୁଁ କହିଲି ତମେ ଟନିକି ଯାଇ ଶଙ୍ଖ ଉପରେ ପଡ଼ିବ।
ସେ ମାଛ ଓଜନ ହବନି।
ସେ ଧୁଆ ହବ।
ନାଇଁ, ଆଉ 150 କାଟ। ନାଇଁ, କାଟ କାଟ, ଗୋଟେ ପିଲାଟା ନବ ନାଇଁ।
ନାଇଁ, ଧୁଆ ହବ ଆଉ ସେ ତୁ ଓଜନ କରୁନୁ, କରା ହବନି ତୁ।
ନା, ତତେ ତାର 200 300 କାଟିବ, କମ୍ପାନୀ ଦେଇପାରିବି, ବିକି ପାରିବନି।
କହିଲେ ହବ, କାଟିଲା। ସବୁ ରହିଯାଉଛି।
ମାଛରେ ଯାହା ଲାଭ କରିବ କରିବ। ଆଉ ଗୋଟେ ଘିନିଆଟା ସାଙ୍ଗ ଛାଡ଼ିଗଲା। 400 ଟଙ୍କା ବାବୁ କାଟିଲେ, 400 ପକେଟରୁ। ମୁଁ କହିଲି ଆରେ ଏତେ ପଇସା ହେଲା, କେହି ଗୋଟେ ନିଗମ ଆଣିପାରିବେନି। ଡାଙ୍ଗ କହୁଛି, ଶରଣ ବାବୁ କଣ କହୁଛି, 400 ନିଅ। ରୁବୁଲ କହୁଛି ତମେ କେହି ପଇସା ଦେବନି, ମୁଁ ପଇସା ଦେଇଦେବି। ହଉ ତାହେଲେ ଯୋଡ଼ିଏ ସାଙ୍ଗ କାହିଁକି? ଆଉ ନାଇଁ, ମୁଁ ଯାଉଛି ବେପାର ପଳେଇ।
ନା ରହ ସେ।
ସିଆଡ଼େ ଭୋଟ ଦେବା ଗଡ଼ି ଗଡ଼ି
ରହ, ମୋ ମୁଣ୍ଡ କାମ କରୁନଥିବ ଏଇନା। ମୁଁ ଯାଇନି।
ମୁଣ୍ଡ କାମ କରୁନି ବୁଢ଼ାର।
ମୁଁ ପା ଯାଇନି।
ଅବି ଚୁମୁଟେଇଲେ ବି ଆମେ 2 କିଲୋ 3 କିଲୋ ଧରିଦେବା, ଖାଲି ମଲା ଚୁମୁଟି।
14 କିଲୋ।
ନାଇଁ, 14 କିଲୋ।
ହଁ, ମେଞ୍ଚା କାଳେ ଏଇଥିରେ ଦେବ।
ହଁ, ଲାଗୁଛି ସେଇପାରେ।
ସବୁ ରେଡି ପକା।
ସବୁ ରେଡି ହେଲେ କଣ ହବ?
ନାଇଁ, ତତେ ବାବୁରୁ ଠିକ।
ନାଇଁ, ସେ
ଓଜନ ହେଇନି ଗୋଟେ।
ଗୋଟିଏ ତ ରୋହି ନେବି ଆଉ ଗୋଟେ ବଡ଼ ଥୁଆ ହେଇଛି ବାବୁ।
ଆଉ ସେ ଯୁଗ ଅଛି। ଆଉ ସେ ଯୁଗ ଅଛି, ଘରେ ମାରିବାକୁ ଯୁଗ ଅଛି।
ଆରେ ମା ଆଜ୍ଞା, ପୁଣି ଆଉ
ଏ ହେଇଠି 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 ତମେ
ଆଲୋ ମୋମବତୀ।
ବଡ଼ କର, ବଡ଼ କର, ବଡ଼ କର।